ବୃଦ୍ଧ କାଳେ ବିବାହ କଲେ 35 ବର୍ଷୀୟ ଯୁବତୀଙ୍କୁ। ଆଜି ପଡ଼ିଲା ହାତଗଣ୍ଠି, ପରଦିନ ସକାଳେ ଚାଲିଗଲା ଜୀବନ। ବୃଦ୍ଧଙ୍କ ବିବାହ ସ୍ୱପ୍ନ ହେଲା ପୂରଣ, କିନ୍ତୁ କରିପାରିଲେ ନାହିଁ ସଂସାର। ରାତିରେ ବାହା ହୋଇ ବୃଦ୍ଧ କନ୍ୟା ଧରି ଘରକୁ ଆସିଲେ। କେତେ କଣ ସ୍ୱପ୍ନ ଥିଲା, ଚଉଠି ରାତି ହେବ, ରଜନୀଗନ୍ଧା ସଜା ହେବ, ଆଉ ବୃଦ୍ଧ ଚଉଠି ରାତି ମନାଇବେ। ହେଲେ ସକାଳୁ କିନ୍ତୁ ବୃଦ୍ଧଙ୍କ ସହିତ ଏମିତି ଅଘଟଣ ଘଟିଯିବ ବୋଲି କେହି ଭାବି ନଥିଲେ। ବୃଦ୍ଧଙ୍କୁ ବୟସ 75, ହେଲେ ବୃଦ୍ଧ କାଳେ ବାହା ହେବାକୁ ବଳାଇଥିଲେ ମନ। କନ୍ୟା ବି ଥିଲେ 35 ବର୍ଷୀୟ ଯୁବତୀ। ବୃଦ୍ଧ ଜଣକ ଶେଷରେ ନିଜ ଇଚ୍ଛା ପୂରଣ କଲେ। 75 ବର୍ଷ ବୟସରେ ଯମ ଦୁଆରେ ଛିଡ଼ା ହୋଇ ବି ବୃଦ୍ଧ ବିବାହ କରିବାକୁ ସ୍ଥିର କରିଥିଲେ। ଆଉ ବାହା ହେଇ ସ୍ତ୍ରୀକୁ ସିନା ଘରକୁ ଆଣିଲେ, ହେଲେ ସ୍ତ୍ରୀ ସୁଖ ପାଇପାରିଲେନି ବୃଦ୍ଧ ଜଣକ। ଏପରି ଘଟଣା ଉତ୍ତରପ୍ରଦେଶର ବାଦଶାହପୁର ଥାନା କୁଚମୁଚ ଗାଁରେ ଦେଖିବାକୁ ମିଳିଛି। ସେହି ଗାଁର ଜଣେ 75 ବର୍ଷର ବୃଦ୍ଧ ସଂଗ୍ରୁ ରାମଙ୍କର ପତ୍ନୀ ବର୍ଷେ ତଳେ ଚାଲି ଯାଇଥିଲେ, ଆଉ ତାଙ୍କର କୌଣସି ସନ୍ତାନ ସନ୍ତତି ମଧ୍ୟ ନଥିଲା। ଏହାପରେ ପୁରା ଏକାକୀ ହୋଇଯାଇଥିଲେ ସଂଗ୍ରୁରାମ, ଆଉ ତାଙ୍କର ଭାଇ ଏବଂ ଭଣଜା ଦିଲ୍ଲୀରେ ରହୁଥିଲେ। ତେବେ ସଂଗ୍ରୁରାମ କିଛି ଦିନ ହେବ ଦ୍ୱିତୀୟ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ଗାଁ ଲୋକେ ତାଙ୍କୁ ବାରମ୍ବାର ଏସବୁ ପାଇଁ ମନା କରିଥିଲେ। ହେଲେ କାହାରି କଥା ଶୁଣି ନଥିଲେ ସଂଗ୍ରୁ। ସୋମବାର ଦିନ ସେ ଜଲାଲପୁର ଥାନା ଅନ୍ତର୍ଗତ ଜଣେ 35 ବର୍ଷୀୟ ମହିଳା ମନୋଭାବତୀଙ୍କୁ କରିଥିଲେ କୋର୍ଟ ମ୍ୟାରେଜ। ଏହା ମନୋଭାବତୀଙ୍କର ମଧ୍ୟ ଦ୍ୱିତୀୟ ବିବାହ ଥିଲା, ଆଉ ତାଙ୍କର ଦୁଇଟି ଝିଅ ମଧ୍ୟ ଥିଲା, ଯାହାକୁ ନେଇ ସଂଗ୍ରୁରାମ କହିଥିଲେ, ତୁମେ କେବଳ ଘରର ଦାୟିତ୍ୱ ନିଅ, ପିଲା ଦୁଇ ଜଣଙ୍କ ଦାୟିତ୍ୱ ମୁଁ ନେବି। ତେବେ ମନୋଭାବତୀ କହିଛନ୍ତି, ବିବାହ ହେବା ପରେ ସେଦିନ ରାତିରେ ସେମାନେ ଅନେକ ସମୟ ଯାଏ କଥା ହୋଇଥିଲେ, ଆଉ ତା ପରଦିନ ସକାଳେ ତାଙ୍କର ହଠାତ୍ ଦେହ ଖରାପ ହୋଇଥିଲା, ଆଉ ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ପରେ ଗାଁରେ ଏକ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଦିଲ୍ଲୀରେ ରହୁଥିବା ତାଙ୍କ ଭଣଜା ଏହା ଶୁଣିବା ପରେ ଘଟଣାକୁ ସନ୍ଦେହଜନକ କହିବା ପରେ ତାଙ୍କର ନ ପହଞ୍ଚିବା ଯାଏ ଶବ ସଂସ୍କାର କରାଯିବ ନାହିଁ ବୋଲି ଗାଁ ଲୋକଙ୍କୁ ଜଣାଇଥିଲେ। ତେବେ ଘଟଣାକୁ ନେଇ ଗାଁରେ ଅନେକ ପ୍ରକାରର ଚର୍ଚ୍ଚା ଲାଗି ରହିଛି। ପୋଲିସ ଯଦି ଘଟଣାକୁ ଗୁରୁତର ସହ ନେଇ ଛାନଭିନ କରି ତଦନ୍ତ କରେ, ତେବେ ହିଁ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।